ଭଗବତ ଗୀତା ନାମରେ ଖ୍ରୀଷ୍ଟିଆନ ମିଶନାରୀର ବହି ବିକ୍ରି। ଶୀତଳ ଷଷ୍ଠୀ ସମୟରେ ଗୋଲବଜାର ଛକରେ ଏଭଳି କିଛି ଲୋକ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରି ବହି ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ଆଶ୍ଚର୍ଯ୍ୟର କଥା ଯେ ବହିର ମଲାଟରେ ଗୀତା ଲେଖା ହୋଇଥିବା ବେଳେ ଭିତରେ ଖ୍ରୀଷ୍ଟ ଧର୍ମ ପ୍ରଚାର ବାବଦରେ ଉଲ୍ଲେଖ ରହିଛି। ଏ ବାବଦରେ ବଜରଙ୍ଗ ଦଳ ଖବର ପାଇଲା ପରେ ତୁରନ୍ତ ବହି ବିକ୍ରି ସ୍ଥଳରେ ପହଞ୍ଚି ବିରୋଧ କରିଥିଲା। ସେହିଠାରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।